ସପ୍ତାହ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫାଇଲ ତଳେ ଚାପି ହୋଇଗଲା କି କଖଡା ସେକ୍ଟର ସୁପରଭାଇଜର କାଞ୍ଚନଲତା ବେହେରାଙ୍କ ନାଁରେ ହୋଇଥିବା ସାଙ୍ଘାତିକ ଅଭିଯୋଗ? ନା ଜାଣିଶୁଣି ଚପାଇ ଦିଆଯାଉଛି, ନା ଅସଲି ଗୁମର ଖୋଲିବା ଭୟରେ ତଦନ୍ତ ନାଁରେ ଆଳ ଦେଖାଇ ବିଳମ୍ବ କରାଯାଉଛି, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ସାଙ୍ଘାତିକ ଅଭିଯୋଗ ପରେ ବିଭାଗୀୟ ଅଧିକାରୀଙ୍କର ଦକ୍ଷତା ଉପରେ ଅନେକ ପ୍ରଶ୍ନବାଚୀ। ଘଟଣାକୁ 2 ସପ୍ତାହ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ମିଳିପାରିନି। କେବଳ ଇନକ୍ୱାରିରେ ଘଟଣାଟି ଚାପି ହୋଇଯାଇଛି। ହେଲେ ଏ ଇନକ୍ୱାରି କେବେ ଶେଷ ହେବ ଆଉ ସାଙ୍ଘାତିକ ଅଭିଯୋଗ ଉପରୁ କେବେ ପର୍ଦ୍ଦା ହଟିବ, ତାକୁ ନେଇ ବିରୋଧୀ ଭିତରେ ଅନେକ ଚର୍ଚ୍ଚା। ଗତ 12 ତାରିଖରେ ଭୋଗରାଇ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପରେ କାର୍ଯ୍ୟରତ ଜଣେ ସୁପରଭାଇଜରଙ୍କ ନାମରେ ଆସିଥିଲା ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଆଣିଥିଲେ ଅଙ୍ଗନବାଡି କର୍ମୀ। ଏନେଇ କର୍ମୀମାନେ ସିଡିପିଓ ଦାୟିତ୍ୱରେ ଥିବା ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଭୋଗରାଇ 1 ସିଡିପିଓ ଅଧୀନରେ ଥିବା କଖଡା ସେକ୍ଟର ଦାୟିତ୍ୱରେ ଥିବା ସୁପରଭାଇଜର କାଞ୍ଚନଲତା ବେହେରା ଉକ୍ତ ସେକ୍ଟର ଅଧୀନରେ ଥିବା କଖଡା, ବାରବାଟିଆ, ସୋହରିଆ ଏବଂ ଜଳସୋହାରିଆ ପଞ୍ଚାୟତରେ ଥିବା ବିଭିନ୍ନ ଅଙ୍ଗନବାଡ଼ିର କର୍ମୀମାନଙ୍କଠୁ ବିଭିନ୍ନ ଆଳ ଦେଖାଇ ଧମକାଇବା, ନୂଆ ନୂଆ ଦାମୀ ଶାଢ଼ୀ, ଔଷଧ, ପରିବା, ଅଙ୍ଗନବାଡ଼ି ଚାଲିବା ପାଇଁ ଆସୁଥିବା ଘରଭଡ଼ା ଟଙ୍କା ମାଗିବା ସହ ପ୍ରତି ମାସକୁ ମାସ ଅର୍ଥ ଆଦାୟ କରୁଥିବା କର୍ମୀମାନେ ଅଭିଯୋଗ କରିଥିଲେ। ଏପରିକି ସୋହାରିଆ ବି ଅଙ୍ଗନବାଡ଼ି କର୍ମୀ ତୃପ୍ତିରାଣୀ ମହାନ୍ତିକୁ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ତେବେ ଶ୍ରୀମତୀ ବେହେରା ଉକ୍ତ ସେକ୍ଟରରେ ଦୀର୍ଘ 10 ବର୍ଷ ଧରି ଦାୟିତ୍ୱରେ ରହିଥିବାରୁ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା କର୍ମୀମାନେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହ 5 ବର୍ଷ ଭିତରେ ରହୁଥିବା ନିକଟସ୍ଥ ଅଞ୍ଚଳରେ କେମିତି 30 ଲକ୍ଷ ଟଙ୍କାରେ ଜାଗା କିଣିଲେ, ତାକୁ ନେଇ ଅଭିଯୋଗ ଆଣିଥିଲେ। ଅନ୍ୟପକ୍ଷରେ ସୁପରଭାଇଜର ଶ୍ରୀମତୀ ବେହେରା କହିଥିଲେ ଯେ ତାଙ୍କ ନାମରେ କର୍ମୀମାନେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ତେବେ ସମ୍ପୃକ୍ତ କର୍ମୀ ଶ୍ରୀମତୀ ମହାନ୍ତିଙ୍କ ନାମରେ ଗ୍ରାମବାସୀ ଅଭିଯୋଗ କରିଥିବାରୁ ସ୍ଥାନୀୟ ସରପଞ୍ଚ ମୋତେ ତଦନ୍ତ କରିବାକୁ କହିଥିଲେ। ସେଠାକୁ ଯାଇଥିବା ବେଳେ କର୍ମୀ ଶ୍ରୀମତୀ ମହାନ୍ତିଙ୍କ ସହ କଥା କଟାକଟି ହୋଇଥିଲା। ତେବେ ଅଭିଯୋଗ ଗ୍ରହଣ କରି ବିଡିଓ ଶଙ୍କର ପଟ୍ଟନାୟକ ଏହାର ତଦନ୍ତ କରି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
କର ତୁ ଚୁରୁଣି।
ଚୁରୁଣି କାହା?
ବନ୍ଦ କର। ତାପରେ ବି ସେଠି ମାନେ ନାହିଁ, ଲୋକ ଭିତରେ ମତେ ଘେଟେଇ ଦେଇକି ସେ ମଝିରେ ଠିଆ କଲେ।
ଅଙ୍ଗନବାଡି ଚାକିରିଟା କରିଛି ନା?
ସେଠି ଠିଆ କରେଇକି ମତେ ବେଜିତ କରେଇଲେ। ତାପରେ ଗାଁ ସାରା ମତେ ବୁଲେଇଲେ।